ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମନ ମାରି ଝରେ ରେ ବରସିଲା ପାନି। ସରେ ପାଉଛେ ଦଶା ସରା ବରସତେ ଝରି ବରସରେ ଝରି ବର ମାରୁଛେ ବିଜିଲ ଚାହାନି, କାହିଁ ରହେଲୁ ତୁଇ ଗୁମାନି। ମାରୁଛେ ବିଜିଲ ନିଜର ମତେ ଅନ୍ଧାରେ ଲାଗୁଛେ, ମତେ ଅନ୍ଧାରେ ଲାଗୁଛେ, ଚାଲିଗଲା ବାଟେ ନାଇଁ ଦିଶୁଛେ, ଭୁଲେ ଭୁଲି ଗଲି ନାଇଁ ହେଲା ଜାନି। ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି, ମହୁଲ।
ବର୍ତ୍ତମାନ ଛାତ୍ରଛାତ୍ରୀ ଚାତକ ଭଳି ଚାହିଁଥାନ୍ତି, କେତେବେଳେ ସେ ବାର୍ଷିକ ଉତ୍ସବ ଆସିବ, ବାର୍ଷିକ ଉତ୍ସବର ରଙ୍ଗମଞ୍ଚରେ ଆମେ ଆମରି ପ୍ରିୟ ଅଧିକାରୀଙ୍କୁ ଆମେ ଦେଖିବାକୁ ପାଇବୁ। ଯେଉଁ ଅଧିକାରୀ ଜଣ ସମସ୍ତ ସମୟ ଏ ପିଲାମାନଙ୍କ ଅନ୍ୟ ଜଣେ ଅଧିକାରୀଙ୍କୁ ଏହି ମଞ୍ଚକୁ ସ୍ୱାଗତ ଜଣାଇବା ପାଇଁ ଅଧିକାରୀ ଜଣକ ମୋର ସୌଭାଗ୍ୟ ହେବ ଏଇଭଳି ଜଣେ କରିବାର ମୁଁ ସୁଯୋଗଟିଏ ପାଇଛି। କାରଣ ଯେତେବେଳେ ଆପଣ ବିଦ୍ୟାଳୟ ପରିଦର୍ଶନ, ଜଣେ ଯୁବ ନେତା ଯିଏକି ଏଇ ବିଦ୍ୟାଳୟରେ ପାଠ ପଢ଼ି ଏଇ ବିଦ୍ୟାଳୟ ପାଇଁ କିଛି କରିବାର ସୁଯୋଗ ପାଇଛନ୍ତି, ଆମରି ଯିଏକି ପ୍ରଧାନ ଶିକ୍ଷକ ମହୋଦୟଙ୍କର ସର୍ବଦା ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ସହଯୋଗ କରି ଆସୁଛନ୍ତି, ଏହି ସମୟରେ ସମ୍ମାନିତ କରୁଛନ୍ତି ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଶୁଭାରମ୍ଭ ହୋଇଛି, କାରଣ ଏଇଠି ଆମେ ଘଣ୍ଟ ଏବଂ ଶଙ୍ଖର ଧ୍ୱନି ଶୁଣିପାରୁଛୁ। ସମସ୍ତ ସାଜସଜ୍ଜାର ଟିକିନିଖି। ଧନ୍ୟବାଦ ସାର୍ ଏବଂ ସ୍ୱାଗତ ଜଣାଉଛୁ। ଆମରି ବର୍ତ୍ତମାନ ମୁଁ ଅନ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ବ୍ୟକ୍ତିଗତ ଭାବେ ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ପ୍ରଧାନ ଶିକ୍ଷକ, ଜଣେ ଯୁବ ପ୍ରତିଭା। ସମ୍ମାନିତ ହେଉଛନ୍ତି ଆମର ନିକଟତମ ଶିକ୍ଷକ ମହୋଦୟ।
ସୌଭାଗ୍ୟ, ବିଶେଷ କରି ଆମ ବିଭାଗ। ଦେଖିଲେ ଆମର ସରପଞ୍ଚ ସାର୍ଙ୍କର ହସ କେତେ ବଡ଼, କାରଣ ତାଙ୍କରି ପଞ୍ଚାୟତରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏଇଭଳି ମହାନ ଅଧିକାରୀଗଣଙ୍କ ସମ୍ମୁଖରେ। ଏ ଆମ ସମସ୍ତଙ୍କ ପାଇଁ ଗୌରବର ମୁହୂର୍ତ୍ତ ନିଶ୍ଚୟ ଭାବରେ। ଅତିଥି, ବର୍ତ୍ତମାନ ଆମରି ଅତିଥିଗଣଙ୍କର ପରିଚୟ ଏବଂ ଅତିଥିଗଣଙ୍କୁ ବିଦ୍ୟାଳୟ ତରଫରୁ ନୃତ୍ୟ ମାଧ୍ୟମରେ ନିଜର ହୃଦୟର ଭାବ ଏବଂ ସେମାନଙ୍କର ହୃଦୟରେ ରହିଥିବା ଆମରି ଏଇ ମଞ୍ଚାସୀନ ଅତିଥିଗଣଙ୍କ ପାଇଁ ତାହାକୁ ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ କରିବେ। ତେଣୁ ସମସ୍ତେ ଜୋରଦାର କରତାଳି ଦେଇ ସେ ଭଉଣୀମାନଙ୍କୁ ନିୟୋଜିତ କରିଛନ୍ତି। ଆପଣଙ୍କୁ ଆମରି ଅନୁଷ୍ଠାନ ସମ୍ବର୍ଦ୍ଧିତ କରି ନିଶ୍ଚୟ ଗୌରବ ମନେ କରୁଛି। ଆମରି ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ସୁଦୂର ମାଲିକୋଟ ସମ୍ବର୍ଦ୍ଧିତ କରୁଛନ୍ତି ଆମରି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର ପଟ୍ଟନାୟକ ମହୋଦୟ। ସମସ୍ତେ ତାଳି ଟିକେ ଦେବା। ଦୟାକରି ମଞ୍ଚ ନିକଟକୁ ଆସିବେ।
ଆଜି ଭତ୍ରା ସିଉନି ସେବାଶ୍ରମରେ ସୁନ୍ଦର ଭାବରେ ବାର୍ଷିକ ଉତ୍ସବ ହେଇଛି। ଏଟାର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପଟ୍ଟନାୟକ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଟିମକୁ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଯୋଉ ସଫଳ ହେଇଛନ୍ତି, ତାଙ୍କୁ ପୁରସ୍କୃତ କରିବେ। ତା ସହିତ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗଦାନ କରିବେ। ଏଇ ଯୋଉ ସୁନ୍ଦର ପରିବେଶ ବା କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ପିଲାଙ୍କୁ ଗୋଟେ ମୌକା ମିଳୁଛି, ତାଙ୍କେ କେମିତି ମାନେ ସମସ୍ତ ସହିତ ମିଶିବେ, ତାଙ୍କ ସହିତ ଖୁସିରେ ସାମିଲ ହେବେ। ଆଉ ଏଇଟା ଗୋଟେ ଭଲ ମେସେଜ ବି ଯିବ ଘରକୁ ଯେ ସୁନ୍ଦର ଭାବରେ କେମିତି ସ୍କୁଲ ଗୁଡାକ ପରିଚାଳନା ହଉଛି ଆଉ କେମିତି ପିଲାମାନେ ବିଭିନ୍ନ ସୁବିଧା ପାଉଛନ୍ତି ଆଉ ବିଭିନ୍ନ ସଫଳତା ବି ପାଉଛନ୍ତି ବିଭିନ୍ନ ପ୍ରତିଯୋଗିତାରେ ବା ବିଭିନ୍ନ ଆମର ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ। ଏଇଟା ନିଶ୍ଚୟ ଭାବରେ ଗୋଟେ ଭଲ ଜିନିଷ ରହୁଛି, ଯାହାଫଳରେ ପିଲାମାନେ ବି ଆଗ୍ରହ ହେବେ ଆଉ ମାନେ ବିକାଶ ପାଇଁ ସମସ୍ତେ ପ୍ରଚେଷ୍ଟା କରିବେ। ଏହା ମୋର ବାର୍ତ୍ତା ଥିଲା।
କାର୍ଯ୍ୟକ୍ରମ ସରକାରଙ୍କର ଏଇଟା ବର୍ଷକୁ ଥରେ ଆମ ସ୍କୁଲ ମାନଙ୍କରେ ବାର୍ଷିକ ଉତ୍ସବ ହୁଏ। ଏଥିରେ ଆମେ ଯୋଗ ଦେଇକି ବହୁତ ଖୁସି। ସରକାରଙ୍କର ବହୁତ ଯୋଜନା ଥିଲା, ସେଇ ବିଷୟରେ ଆମେ ଜାଣିଲୁ, ପିଲାମାନଙ୍କୁ ଜଣେଇଲୁ ଏବଂ ବହୁତ ଖୁସି।
ଆପଣ ଅତିଥି ଭାବେ ଯୋଗ ଦେଇଛନ୍ତି, କଣ ସବୁ ଆଜି ଆପଣଙ୍କର ନୃତ୍ୟ ମଧ୍ୟ ଦେଖିବାକୁ ପାଇଛୁ ପିଲାମାନଙ୍କ ସହିତ?
ବହୁତ ଖୁସି। ପିଲାମାନଙ୍କ ସହିତ ଆମେ ନାଚିଲୁ, ପିଲାମାନଙ୍କ ସହିତ କଥା ହେଲୁ। ତ ସେମାନେ ବି ଯେତିକି ସରକାର ଯୋଜନା ଅଛି ତାର ଲାଭ ଉଠାଉଛନ୍ତି। ତ ସରକାର ଯାହା ବି ଆମ ପିଲାମାନଙ୍କ ପାଇଁ କରିଛନ୍ତି, ଆମର ପିଲା ଯଦି ଟିକେ ଯଦି ଧ୍ୟାନ ଦେବେ, ପଢିବେ ଭଲକି, ତ ସେଥିପାଇଁ ଆମେ ସେମାନଙ୍କ ସାଙ୍ଗେ କଥା ହେଇ ଆମେ ବହୁତ ଖୁସି। ସେମାନେ ଆଗାମୀ ଦିନରେ ଆମର ଦେଶର ଗୋଟେ ନାଗରିକ, ଭଲ ମଣିଷ ହେବେ ପଢିକି।
ଆମ ଶିକ୍ଷକମାନଙ୍କ ସାଙ୍ଗେ ବି କଥା ହେଇକି ଆମେ ବହୁତ ଖୁସି।
ତ ବହୁତ ବଢ଼ିଆ ହେଇଛି। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରିଛନ୍ତି। ଆମର DW sir ଆସିଥିଲେ, ADW madam ଆସିଥିଲେ, ଆଉ ADW Sahu sir ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଆମର ଭଦ୍ର ବ୍ୟକ୍ତି ଯଥା ସରପଞ୍ଚ ମହାଶୟ, ତତ୍ ସଙ୍ଗେ ସଙ୍ଗେ ଆମର SMC chairman ମହାଶୟ ମଧ୍ୟ ଆସିଥିଲେ ଏବଂ ଆମର ସମିତି ସଭ୍ୟ ସେ ମଧ୍ୟ ଆସିଥିଲେ। ଗାଁ ବାଲା ମଧ୍ୟ ବହୁତ ଆସିଥିଲେ। ମହାଡମ୍ବର ହେଇଛି, ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପିଲା ଉପରେ ପଡ଼ିବ ଏବଂ ଗାଁ ବାଲା ଉପରେ ପଡ଼ିବ ଏବଂ ସମସ୍ତଙ୍କ ଉପରେ ପଡ଼ିବ। ଏବଂ ବର୍ଷକୁ ଥରେ ପରମ୍ପରା ଚାଲିଛି, ଭଲ ଭାବରେ ହେଉଛି। ତେଣୁ ନିଶ୍ଚିତ ଏହା ଭଲ ପ୍ରୋଗ୍ରାମଟା।
ମୁଁ ଭେଙ୍କଟେଶ୍ୱର ହାଲୁଆ, କରଚାମାଳ ଆଶ୍ରମ ପ୍ରଧାନ ଶିକ୍ଷକ। ଏଠି ଆମର ପଟ୍ଟନାୟକ ଆଜ୍ଞା ଭତ୍ରା ସିଉନିକୁ ସେ ଇନଭାଇଟ୍ କରିଥିଲେ ତାଙ୍କର ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଆସିଥିଲୁ। ମୋ ସହିତ ଅନେକ ପ୍ରଧାନ ଶିକ୍ଷକ ବି ଆସିଥିଲେ। ବହୁତ ସୁନ୍ଦର ହେଇଥିଲା। ଆଉ ବର୍ତ୍ତମାନ DW sir, others ନିର୍ବାଚନ ପ୍ରତିନିଧି ସମସ୍ତେ ଆସିକିରି ତାକୁ ଇନାଗୁରେସନ ବି କଲେ। ଛୋଟ ଛୋଟ ଛୁଆମାନେ, ଏଇଟା ସରକାରଙ୍କର ଗୋଟେ ପ୍ରୟାସ ଯାହା ସମସ୍ତଙ୍କୁ ଆକ୍ଟିଭ କରିବା। ଛୋଟ ଛୁଆ ପାଖରେ ଯୋଉ କ୍ୟାଲିବିଲିଟି ଅଛି, ତାଙ୍କର ଯୋଉ କଳା ଅଛି, ତାକୁ ସୁନ୍ଦର ଭାବେ ପ୍ରଦର୍ଶନ କଲେ। ଆମକୁ ବହୁତ ଖୁସି ଲାଗିଲା। ଆମେ ଏନ୍ଜୟ କଲୁ, ପିଲାଙ୍କ ସହିତ ନାଚିଲୁ। ତା ସହିତ ସମସ୍ତ ପ୍ରଧାନ ଶିକ୍ଷକ ଲାଷ୍ଟ ଡେ ହେଲେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ବହୁତ ସାଫଲ୍ୟମଣ୍ଡିତ ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି, ଆରେଞ୍ଜମେଣ୍ଟ ଭଲ ହେଇଛି। ତାଙ୍କର ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି ସାର୍।
ଆମର ଗୌରବ ଦିନ। ପିଲାମାନଙ୍କର ଗୋଟେ ଅତି ମାନେ ଅପେକ୍ଷାରେ ଥିଲେ ଯେ ବର୍ଷ ଶେଷରେ ତାଙ୍କର ଗୋଟେ ଆନୁଆଲ ଫଙ୍କସନ ହବ। ଆମ ଭତ୍ରା ସିଉନି ବିଦ୍ୟାଳୟରେ ପିଲାମାନଙ୍କର ଗୋଟେ ବର୍ଷ ଯାକର କୃତିତ୍ୱ କେମିତି ତାଙ୍କେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବେ, ସେଥିନେଇ ଆମେ ଗୋଟେ ଆନୁଆଲ ଫଙ୍କସନ ଆୟୋଜନ କରିଥିଲୁ। ବହୁତ ଖୁସି ଲାଗିଲା ଏଥିରେ ଯେ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଆଉ ଏମଏଲଏଙ୍କର ପ୍ରତିନିଧି, ସରପଞ୍ଚ ମହୋଦୟ, ଆମର ସଭାପତି ସମସ୍ତେ ଆସିଥିଲେ। ସବୁ ସାମ୍ବାଦିକ ବନ୍ଧୁଗଣ ଆସିଥିଲେ। ବହୁତ ଖୁସି ଲାଗିଲା ଯେ ଆମର ଏଇ ସେମାନଙ୍କ ଉପସ୍ଥିତି ଯୋଗୁଁ ଆମର ଆନୁଆଲ ଫଙ୍କସନଟା ସଫଳ ହେଇପାରିଲା।
ଆଉ କଣ ସବୁ କାର୍ଯ୍ୟକ୍ରମ ଥିଲା?
ଆମର ଏଇ ଇଏରେ ଆନୁଆଲ ଫଙ୍କସନରେ ବିଦ୍ୟାଳୟର କୃତି ଛାତ୍ରମାନେ ଯୋଉମାନେ ପାଇଛନ୍ତି, ଆମର ନବୋଦୟ ବିଦ୍ୟାଳୟରେ 2 ଜଣ ପାଇଛନ୍ତି, ଆଦର୍ଶରେ 3 ଜଣ ପାଇଛନ୍ତି, ଆଉ EMRS ରେ ବି 3 ଜଣ ପାଇଛନ୍ତି। ଏମିତି ବୃତ୍ତି ପରୀକ୍ଷା ପାଇଛନ୍ତି, ସ୍କଲାରସିପ ପାଇଛନ୍ତି ତୃତୀୟରେ, ପଞ୍ଚମରେ। ସେ ସବୁ ଜାଗା ଆମେ ସମସ୍ତଙ୍କ ସାମ୍ନାରେ କହିଲୁ, ଯାହାଫଳରେ ଲୋକମାନେ, ଅଭିଭାବକ ମାନେ ତାଙ୍କ ପିଲାମାନଙ୍କ ପାଠ ପଢେଇବା ପାଇଁ ଗୋଟେ ଆଗଭର ହେଇପାରିବେ। ସେମାନେ ଚେଷ୍ଟିତ ରହିବେ ଯେମିତି ପିଲାମାନେ ଡ୍ରପ୍ ଆଉଟ୍ ନ ହୁଅନ୍ତୁ। ତା ବାଦେ ପିଲାମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଉ ଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ସବୁ ପିଲାମାନେ ଉପସ୍ଥାପନ କଲେ। ବହୁତ ସୁନ୍ଦର ହେଇଥିଲା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।